କେତେ କେତେ କଥା ମନେ ଅଛି। ଏବେ ସ୍ମରଣିକା ଅଭୁଲା ଅଭିଜିତ। ସମସ୍ତ ପପୁ ଭାଇଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ସୁଭାଷ ଦାସ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ସମସ୍ତେ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏ ଅଭିଜିତ ମଜୁମଦାରଙ୍କ ପ୍ରତି ଆମର ସମ୍ମାନ। ପ୍ରକୃତରେ ଅଭିଜିତ ମଜୁମଦାର ସଙ୍ଗୀତ ଭିତରେ ଏତେ ବୁଡ଼ି ରହୁଥିଲେ, ସଙ୍ଗୀତ ଭିତରେ ତାଙ୍କର ଜୀବନ, ହସ ଲୁହ, ଜୀବନ ଜୀଇଁବାର ରାସ୍ତା, ଖାଇବା ପିଇବା ସବୁକିଛି ସେଇ ସଙ୍ଗୀତ ଭିତରେ। ସେଇଥିପାଇଁ ତ ସେଇ ଦିବଙ୍ଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ସମ୍ମାନ ଜଣାଇବା ପାଇଁ ଆମେ ଭକ୍ତି ସଙ୍ଗୀତ ମାଧ୍ୟମରେ ମହାପ୍ରଭୁଙ୍କୁ ଅଳି କରୁଛୁ, ଗୁହାରି କରୁଛୁ, ବିନତି କରୁଛୁ। ମୁଁ ଏଠି କହି ରଖିବି, ଏଇ ପରିସରରେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି କୁହନ୍ତୁ, ଡବିଂ ଇଣ୍ଡଷ୍ଟ୍ରି କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି। ସିଙ୍ଗର୍ସ ଯେଉଁମାନଙ୍କୁ ଦେଖିବା ପାଇଁ ଆପଣମାନେ ଭିଡ଼ ଜମାନ୍ତି, ଆଜି କିନ୍ତୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ନିଜେ ଆପେ ଆପେ ଛୁଟି ଆସିଛନ୍ତି, ଧାଇଁ ଆସିଛନ୍ତି ଏଇ ପରିସରକୁ। କାହିଁକି? ଜଣେ ସଙ୍ଗୀତଜ୍ଞଙ୍କୁ ସମ୍ମାନ ଜଣାଇବା ପାଇଁ, ଜଣେ କଣ୍ଠଶିଳ୍ପୀ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଶ୍ରଦ୍ଧା ସୁମନ।
ଅଲେଖ ବିଶ୍ୱାଳଙ୍କର ଲେଖା।
କାର୍ଡ।